ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁର୍ବ୍ୟବହାର। ରସିକିଆ ଶିକ୍ଷକଙ୍କୁ ଘେରିଲେ ଗ୍ରାମବାସୀ ଏବଂ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝୁଲୁଡ଼ା ଗ୍ରାମ ପଞ୍ଚାୟତର ବଡ଼ନଗର ଗ୍ରାମରେ ଥିବା ମା ଶକୁନ୍ତଳା କୋଚିଂ ସେଣ୍ଟରରେ, ଯାହାର ମାଲିକ ହେଉଛନ୍ତି 54 ବର୍ଷୀୟ କଲ୍ୟାଣ କୁମାର ପଣ୍ଡା। ଶ୍ରୀ ପଣ୍ଡା ମା ଭଗବତୀ ସରକାରୀ ହାଇସ୍କୁଲରେ କସିଦା ଗାଁରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ସେ ବଡ଼ନଗର ଗ୍ରାମରେ ତାଙ୍କ ନିଜସ୍ୱ ବାସଭବନରେ ଏକ ଟ୍ୟୁଟୋରିଆଲ୍ସ ଖୋଲିଛନ୍ତି। ଷଷ୍ଠଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଟ୍ୟୁସନ୍ ହେଉଛନ୍ତି। ସେଠାରେ 150ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଶ୍ରୀ ପଣ୍ଡା ଦୀର୍ଘଦିନ ହେଲା ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଆସୁଛନ୍ତି ବୋଲି ଅଭିଭାବକ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଲକ୍ଷ୍ମୀଧର ଜେନା, ମୋ ଘର ଗୌରୀବେଲଦା।
କ'ଣ ଘଟଣା କ'ଣ ହଉଛି ଟିକେ କହିବେ?
ଘଟଣା ହେଇଛି, ଆମ ପିଲାମାନେ ଆସୁଥାନ୍ତି ଏଇଠି ବଡ଼ନଗର କୋଚିଂ ସେଣ୍ଟର, କଲ୍ୟାଣ କୁମାର ପଣ୍ଡା କୋଚିଂ ସେଣ୍ଟର କରୁଥାଏ। ତେଣୁ ତାଙ୍କରି ପାଖକୁ ଆସିଥାନ୍ତି। ଆସିବା ଦ୍ୱାରା ମୋ ଛୁଆ ଆସିଥାନ୍ତି, ଆହୁରି ଗାଁରୁ ଆମ ପିଲାମାନେ ଆସିଥାନ୍ତି। ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଫିସ୍ ଅଛି। ଅଫିସ୍ ଭିତରକୁ ଝିଅମାନଙ୍କୁ ଡାକି ନେବେ, ଯାଇକି ଗାଲୁ ଚୁମା ଖାବେ, ଏଇସବୁ ତାଙ୍କର ନୀତି। ଛୁଆମାନେ ଆଉ ଟ୍ୟୁସନ୍ ଆସିଲେନି। ଆମେ ତାକୁ ପଚାରିଲେ ଯେ ତୁମେ ଟ୍ୟୁସନ୍ ଯାଉଛ ନାହିଁ କେନେ, ଇଏ କରୁଛ ନାହିଁ କେନେ? ମୁଁ ତ ପଚାରିଲେ ମୋତେ କୁହନ୍ତି ନାହିଁ, ତା ମାଆଙ୍କା ପଚାରିଲେ। ତାପରେ ସେମାନେ ହେଇଗଲା 5-6 ଦିନ ହେଲା, ମୋତେ କିଛି କହିନଲେ। କାଲି ମୋତେ କହିଲେ। କାଲି ମୋତେ କହିଲାରୁ ମୁଁ ଏମାନେ ଆସିଲେ ସମସ୍ତେ ଯେ କାକା ଚାଲ, ସେ ବୋହୂମାନେ ଆସିଲେ, କାକା ଚାଲ ଦେଇକି ମୁଁ ଆସିନି। ମୁଁ ଆସିକି ଏସବୁ ସେମାନେ ବୁଝାବୁଝି କଲେ। ଦେଖିଲେ ତୁମର ଗୋଟେ କିଛି କହୁଛ ନା? ମୁଁ କହିଲି ମୁଁ ତ ପଢ଼ା ଲେଖା ଜାଣେନି କି ମୋ ପାଖରେ ମୋବାଇଲ ନାହିଁ। ତେଣୁ ଏମାନଙ୍କୁ କହିନି। ମୁଁ କହିଲି ଗୋଟେ ମିଡ଼ିଆ ବାଲା ଡାକ, ଡାକିକି ଏସବୁ ଇଏ କର, କିସ ହେଉଛି ନ ହେଉଛି। ତାକୁ ଆମର କିସ କଲେ ନା, ସକାଳେ ସେ ବୋହୂମାନେ ଯେତେବେଳେ ବାହାରି ହେଲେ ମୁଁ ତାକୁ ତାଲା ପକାଇଦେଲି। ତାଲା ପକାଇଦେଲାରେ ଆମର ଏଠି ସମସ୍ତେ ଠିଆ ହେଇଯାଏ। ଗାଁ ତାଙ୍କ ବଡ଼ନଗର ଗାଁ ଲୋକ, ଆମ ଗୌରୀବେଲଦା, ଖୋଲୁଡ଼ା, କସିଦା ଫସିଦା ଟୋଟାଲ ଲୋକ ଠିଆ ହେଇଯିବେ। ସିଏ କରିଛନ୍ତି କି ୟା ଭିତରେ ବାହାରି ପଳେଇ ଯାଇଛନ୍ତି। ବାହାରି ପଳେଇ ଯାଇଛନ୍ତି କି ଆମର ଏପଟ ପଛ ଡେଇଁ ମୁଁ କସିଦା ରାସ୍ତାରେ ଯିବାକୁ ଏଇଭଳିଆ ଜୁତା ନେଇକି ଫୋନ୍ କରି କରି ପଳେଇ ଯାଉଛନ୍ତି।
ଆପଣ ଆଉ ପୋଲିସକୁ ଅଭିଯୋଗ କରିଛନ୍ତି?
ନା, ପୋଲିସକୁ ଅଭିଯୋଗ କରିଛେ ନାହିଁ, ଆମେ କରିବା ଏବେ।
ତାକୁ ତୁମେ ସେଠି ଧରିଛ ନା ଧରିନ?
ନା, ତାଙ୍କୁ ଧରିକି ଆମେ ଗାଡ଼ିରେ ବସେଇକି ନେଇ ଆସିବା, କିଛି କୁହାବୋଲା ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ଆମର ଚାହୁଁଛେ ସିଏ ଯେମିତି ଏକଦମ ପୁରା ତାଙ୍କର ଯେମିତି ମାନେ ଟୋଟାଲ କେହି ସ୍କୁଲର ସେ ରହିପାରିବେ ନାହିଁ, ଆଉ ଏଠି କୋଚିଂ ସେଣ୍ଟର ହେଇପାରିବ ନାହିଁ।
ଅସଦା ଆଚରଣ ପରେ ଶ୍ରୀ ପଣ୍ଡା ଛାତ୍ରୀମାନଙ୍କୁ ଗୀତା ଧରି ଶପଥ କରାଉଛନ୍ତି ଏବଂ ଛାତ୍ରୀଙ୍କ ଗୋଡ଼ହାତ ଧରୁଥିବା କଥା ଛାତ୍ରୀଙ୍କ ମାଆମାନେ ଅଭିଯୋଗ କରିଛନ୍ତି।
ଘଟଣା ଛୁଆମାନଙ୍କ ସାଙ୍ଗରେ ଏମିତି ହେଇଛି ଯେ ମାନେ ଛୁଆମାନେ ଡର ଟ୍ୟୁସନ୍ ଆସୁନାହାନ୍ତି, 8-10 ଦିନ ହେଇଗଲାନି। ତାପରେ ଆମେ ପଚାରିଲୁ ଯେ ଛୁଆମାନେ ସ୍କୁଲ ଯାଉନ କେନେ, ଟ୍ୟୁସନ୍ ଯାଉନ କେନେ? ଛୁଆମାନେ କହିଲେ ଯେ ନା, ଆମେ ଯିବାନି, ପଣ୍ଡା ସାର୍ ଆମ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି। ଆଉ ଆମେ ଆସିଥିଲେ ଆଜି ପଚାରିତେ ସାର୍ଙ୍କୁ। ସାର୍ କହିଲେ ଯେ ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି, ମୋତେ କ୍ଷମା କର, ଆଉ ତୁମ ଗୋଡ଼ ଧରୁଛି। ଗୀତା ଛୁଇଁ ଶପଥ କରୁଛି। ଛୁଆମାନଙ୍କୁ ଶପଥ କରିନେଉଛନ୍ତି, ଗୀତା ଛୁଇଁ ଶପଥ କରିନେଉଛନ୍ତି ଯେ ତୁମ ଘର ପାଖରେ କାହାରିକି କହିବନି। କାଲି ସ୍କୁଲରେ ଯାଇକି ଛୁଆମାନଙ୍କୁ ଭୁଲ ମାଗିଛନ୍ତି ଯେ ଘର ପାଖରେ କହିବ ଯେ ଏସବୁ କଥା ମିଛ।
କିଏ ସ୍କୁଲ ମାଷ୍ଟର ଅଛନ୍ତି?
ଏଇ କସିଦା ସ୍କୁଲ।
କ'ଣ ଚାହୁଁଛ କ'ଣ?
ଚାହୁଁଛେ ଆମେ ସାର୍ଙ୍କୁ ସେ ସ୍କୁଲରୁ ବି ସସ୍ପେଣ୍ଡ କରାଯାଉ ଆଉ ଏ ଟ୍ୟୁସନ୍ ସେଣ୍ଟର ବି ବନ୍ଦ କରାଯାଉ। ଆମର ଦରକାର ନାହିଁ ସେ ସାର୍ଙ୍କୁ ଏଠି।
ପୁଞ୍ଜୀଭୂତ ଅସନ୍ତୋଷ ଆଜି ଅଭିଭାବକମାନେ ଶିକ୍ଷକଙ୍କୁ ଘେରିଥିଲେ। ଏନେଇ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଏ ସମ୍ପର୍କରେ ଶିକ୍ଷକଙ୍କୁ ପଚାରିବାରୁ ଏହା ମିଥ୍ୟା ବୋଲି ଶିକ୍ଷକ କହୁଛନ୍ତି ଏବଂ ମୁଁ ଶପଥ କରିଛି କିଛି କହିବି ନାହିଁ ବୋଲି ମଧ୍ୟ କହୁଛନ୍ତି।
ସବୁ ଭୁଲ, ମିଥ୍ୟା, ଭୁଲ, ମିଥ୍ୟା ଅଭିଯୋଗ।
ଏ ଆପଣ ଯୋଉଟା କହୁଥିଲେ ଯେ ସେ ଝିଅମାନଙ୍କ ନାଁରେ ଏଲିଗେସନ୍ ଅଛି, ଆପଣ ବିରୋଧ କଲାରୁ ଆପଣଙ୍କ ନାଁରେ ହେଲା, ଏଇଟା କେତେ କ'ଣ ଘଟଣାଟା କ'ଣ, ପୁରା ଘଟଣାଟା କ'ଣ ଥିଲା? ପୁରା ଘଟଣାଟା କ'ଣ ଥିଲା?
ଅଭିଯୋଗ ମିଥ୍ୟା, ଏତିକି।
ନା, ଆପଣ ଯେଉଁ ଝିଅମାନଙ୍କ ନାଁରେ ବି ଏଲିଗେସନ୍ ଆପଣ କରୁଥିଲେ ଆଉ ଟିକେ ଆଗରୁ, ଆମ ପାଖରେ ରେକର୍ଡ଼ିଂ ଅଛି ଆଜ୍ଞା। ହାଁ।
ସେଟା କୁହନ୍ତୁ।
ରେକର୍ଡ଼ିଂ ଅଛି ଆଜ୍ଞା। ମାନେ କ'ଣ, କିଏ ସତ କହୁଛି କି? ଆପଣ ସତ କହୁଛନ୍ତି ନା ଗାର୍ଡ଼ିଆନ୍ ସତ କହୁଛନ୍ତି?
ମୁଁ ସତ।
ଆପଣ ସତ କହୁଛନ୍ତି, ତାହେଲେ ସେମାନେ ମିଛ।
ସେମାନେ ଏଲିଗେସନ୍ ଆଣିଛନ୍ତି, ଆପଣ ମିଶିବ?
ଇଂଲିଶ ତ ଆଣିବେ ନା।
କାହିଁକି ଆଣିବେ? ଏଟା ଅନ୍ୟ ମାଷ୍ଟରଙ୍କ ନାଁରେ ଆଣୁନାହାନ୍ତି? ଆପଣଙ୍କ କୋଚିଂ ସେଣ୍ଟରରେ ଅନ୍ୟମାନେ ଅଛନ୍ତି, ଆଣୁନାହାନ୍ତି ଆଜ୍ଞା?
କୁହନ୍ତୁ। ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ, କହିବି ନାହିଁ।
ନା, ଶପଥ କରିବାରେ ଆପଣଙ୍କ ଆଜି ଆପଣଙ୍କ ସେମାନେ ଯଦି ଆପଣ ଶପଥ କରୁଛନ୍ତି, ସେମାନେ ତ ଆପଣଙ୍କ ନାଁରେ ସବୁ ସଙ୍ଗୀନ ଅଭିଯୋଗ ଆଜ୍ଞା।
ତ ମୁଁ କହିବା ତ ମୋର କିଛି କହିବାର ନାହିଁ, କାରଣ ମୁଁ ଶପଥ କରିଛି ତାଙ୍କ ନାଁରେ କିଛି କହିବି ନାହିଁ।
ଶପଥ କରୁଛନ୍ତି କିଛି କହିବେନି, କିନ୍ତୁ ସେମାନେ ଆପଣଙ୍କ ନାଁରେ କହୁଛନ୍ତି।
କ'ଣ କରିବି?
ସାର୍, ଆଉ ଗୋଟେ କଥା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହେଇକି ରେଗୁଲାର ହେଲା ପରେ ଆପଣ ତ କୌଣସି କୋଚିଂ ସେଣ୍ଟରରେ କରିପାରିବା କଥା ନୁହଁ।
ଅନ୍ୟ ଭାଇମାନେ କରନ୍ତି, ମୁଁ ହୁଏ।
ନା, ଆପଣଙ୍କ ନାଁ ପା ଲେଖା ହେଇଛି ବୋର୍ଡରେ।
ବୋର୍ଡ ନାଁ, ମୋ ନାମ ନାହିଁ।
ନା, ମୋ ନାମ ନାହିଁ।
ତାହେଲେ ଏଠି ଆପଣ କ'ଣ କରନ୍ତି?
ମୁଁ ରୁହେ, ଉପରେ ରୁହେ। କେତେ କେତେ ମାଷ୍ଟର ନଥିଲେ, କେତେ କେତେ ଟିକେ ପଢ଼ାରେ ହେଲ୍ପ କରେ, କିନ୍ତୁ
ତାହେଲେ ମାନୁଛନ୍ତି ଆପଣ କୋଚିଂ ସେଣ୍ଟର ଖୋଲୁଛନ୍ତି ବୋଲି?
ମୁଁ ରୁହେ ଏଠି ଉପରେ ରୁହେ।
ନା, ଆପଣ ପଢ଼ଉଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ଗାର୍ଡିଆନ, ଆପଣ ପଢ଼ାନ୍ତି?
ହଁ, କେତେ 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 ମେଥଡ଼ ପଢ଼ିବା ପାଇଁ ଆଉ ଜଣେ ସାର୍ ଅଛନ୍ତି ଆମେ, ଅରୁପ କୁମାର ବେହେରା ଅଛି ପଢ଼ିବା ପାଇଁ।
ଆଚ୍ଛା।
ଅରୁପ କୁମାର ବେହେରା ପଢ଼ିବା।
ନା, ଏଭଳିଆ ଯେ ଆପଣ ଯେଉଁଭଳି ପିଲାଙ୍କ ନାଁରେ ଆସୁଛନ୍ତି, ଆଜି ଏଭଳିଆ ଅଭିଯୋଗ ଆସିଲା ନା ଆଗରୁ ଆସିଲାଣି, ନା ଚାପି ଦେଉଛନ୍ତି ସବୁ?
କୌଣସି ଦିନ କେବେ ଅଭିଯୋଗ ଆସିନାହିଁ।
ଏଭଳିଟା କାହିଁକି ହେଲା?
ପିଲାଙ୍କ ନାଁରେ କଥା ଉଠିଲା, ପିଲାଙ୍କୁ ଆଗ ଆକଟ କରିଦେଇକି ବାଡ଼ ଦେବା ପରେ।
ଠିକ୍ ଅଛି, thank you.
ବାଲେଶ୍ୱରରୁ ଦିଲୀପ ଜେନାଙ୍କ ରିପୋର୍ଟ, ପିପିଏନ୍।